ମା ଦୁର୍ଗା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ ମଞ୍ଚର ଶପଥ ଗ୍ରହଣ ଉତ୍ସବ ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି ଗ୍ରାମ୍ୟ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବଗଠିତ ମା ଦୁର୍ଗା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ ଯୁବ ମଞ୍ଚର ଶପଥ ଗ୍ରହଣ ଉତ୍ସବ ନୂଆସାହି ବରାଳଦେବୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଆବାହକ ଲଳିତ ପାତ୍ର ଏବଂ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ ଶିକ୍ଷକ ବିଜୟ ଚନ୍ଦ୍ର ଖଣ୍ଡଗିରି ନବନିର୍ବାଚିତ ପଦାଧିକାରୀଙ୍କୁ ଶପଥ ପାଠ କରାଇଥିଲେ। ସଭାପତି ଭାବେ ଜଳେନ୍ଦ୍ର ପାତ୍ର, ଉପସଭାପତି ଭାବେ ଅର୍ଜୁନ ନାୟକ, ସମ୍ପାଦକ ଭାବେ ଅମନ ଅଫତାବ, ସହ ସମ୍ପାଦକ ଭାବେ ସୁଖଦେବ ନାୟକ, ଯୁଗ୍ମ ସମ୍ପାଦକ ଭାବେ ମାନସ ଆମୟତ ଶପଥ ପାଠ କରିଥିଲେ। ଆଇନ ପରାମର୍ଶଦାତା ଭାବେ ବରିଷ୍ଠ ଆଇନଜୀବୀ ଶେଖ ସାଦିକ ଓ ଯୁବ ଆଇନଜୀବୀ ଜଗଦୀଶ ସାମନ୍ତରାୟ ଏବଂ ଗଣମାଧ୍ୟମ ସଂଯୋଜକ ଭାବେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ଦଣ୍ଡସେନାଙ୍କୁ ଚୟନ କରାଯାଇଥିଲା।
ଆଜିକାର ଏଇ ଯୋଉ ମା ଦୁର୍ଗା ଦୁର୍ନୀତି ବିରୋଧୀ ଯୁବ ମଞ୍ଚରେ ସମାବେଶରେ ଉପସ୍ଥିତ ଥିବା ଆମର ନୂଆସାହି 6, 5, 6, 7 ତିନିଟି ୱାର୍ଡ ସମେତ ଆମର ସୁଦୂର ଭଗାମୁଣ୍ଡାରୁ ଆସିଥିବା ମା ମାନେ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର। ସେ ଯାହା ବି ହଉ, ଆଜି ଆମମାନେ ଆପଣମାନେ ଯେଉଁମାନେ ଆମର ବରିଷ୍ଠ, ଯେଉଁମାନେ କି ଆମର ବୟୋଜ୍ୟେଷ୍ଠ, ସେମାନେ ଆମମାନଙ୍କୁ ଉପଯୁକ୍ତ ମନେ କରି ଆଜି ଆପଣମାନେ ଆମକୁ ଏଇ ସ୍ଥାନରେ ବସେଇଛନ୍ତି। ଆଉ ଏ ସ୍ଥାନରେ କ'ଣ କ'ଣ କରିବାକୁ ପଡ଼ିବ, ଆମେ ତ ବିଜ୍ଞ ନୋହୁଁ। ତେବେ ମୁଁ ଅନୁରୋଧ ରଖିବି, ଯେଉଁ ମହାନ ବ୍ୟକ୍ତିମାନେ ଆମକୁ ଉପଯୁକ୍ତ ମନେ କରିକିରି ଏ ଆସନ ଦେଇଛନ୍ତି, ଏ କାର୍ଯ୍ୟଭାର ଦେଇଛନ୍ତି, ଆମକୁ ଠିକ ରାସ୍ତାରେ କଢ଼େଇ ନେବେ ବୋଲି ମୁଁ ଆଶା ରଖୁଛି। ଆପଣମାନଙ୍କର ଉପଦେଶ ଆମ ପାଇଁ ଏକାନ୍ତ କାମ୍ୟ ହେବ। ଯାହା ବି ଆପଣମାନଙ୍କର ଉପଦେଶ ହେବ, ସେ ଉପଦେଶରେ ହିଁ ଆମେ ଚାଲିବୁ। ଆପଣମାନଙ୍କର ଉପଦେଶରୁ ଆମେ ବାହାରି ଯିବୁ ନାହିଁ। କାରଣ ଆପଣମାନେ ଆଜି ଆମମାନଙ୍କୁ ବସେଇଛନ୍ତି ଯେ ଏମାନଙ୍କ ଦେଇ କିଛି କାର୍ଯ୍ୟ ସାଧନ ହେବ ବୋଲି। ଯାହା ଆପଣଙ୍କର ଆଶାକୁ ଆମେ ଧୂଳିସାତ କରିବୁ ନାହିଁ। ଯାହା ବି ଆମର ଅଞ୍ଚଳରେ ଯାହା ଦୁର୍ନୀତି ଚାଲୁଛି, ଯାହା ବି ଅବନତି ହେଉଛି, ତାକୁ ଆମେ କେମିତି ରୋକିବୁ, ସେ ଉପରେ ଆପଣମାନେ ଆମକୁ ସଜେସନ ଦେବେ। ଯେହେତୁ ସହଜରେ ଆମେ ଯୁବକମାନେ, ଆମର ରକ୍ତ ସବୁବେଳେ ଗରମ ହିଁ ଥାଏ। ଯଦି ଆମେ ଦୌଡ଼ୁ ଦୌଡ଼ୁ କୋଉଠି ପଥଭ୍ରଷ୍ଟ ହେଇଗଲୁ, ସେତେବେଳେ ବି ଆପଣମାନେ ଆମକୁ ରୋକ ଲଗାଇବାକୁ ଚେଷ୍ଟା କରିବେ। ଏଇଟା ମୋର ଅନୁରୋଧ। ଏତିକି ମୋର।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।